ଶ୍ରୀ ଜଗନ୍ନାଥ ଅବସରପ୍ରାପ୍ତ କର୍ମଚାରୀ ସଂଘ, କୋର, କେନ୍ଦ୍ରାପଡ଼ା। ଏହି ପାବନ କ୍ଷେତ୍ରରେ ଆଜି ସମସ୍ତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର ଓ କବି କବୟିତ୍ରୀଙ୍କୁ ମୁଁ ନମସ୍କାର ଜଣାଇ ମୋର କବିତାର ପାଠ କରୁଛି। ମୋ କବିତାର ଶୀର୍ଷକ ଚିଠି। ଲେଖୁଛି ଚିଠି। ମନ ଦୁଃଖ ଆଜି ବରଷା ରାଣୀ ଯେ ଚିଠି ଖଣ୍ଡେ ଦେଇଅଛି। ମଣିଷ ଭାଇ ଏ ତୋ କ୍ଷେତ ଜମିକୁ ପାରିବେନି ଦେଇ କିଛି। ଦୂର ରାଇଜରୁ ଥାଇଁ ଦେଖୁଅଛି ତୋର କ୍ଷେତ ନିତିଦିନ। ହଜି ହଜି ଆସେ ତୋର କ୍ଷେତ ଶୋଭା ଦିଶୁଅଛି ଶ୍ରୀହୀନ। କୋଠାବାଡ଼ି ଆଉ କଳକାରଖାନା ସବୁଠି ତିଆରି ଚାଲେ। ତୋଟାମାଳ ଆଉ ଗଛଲତା ନାହିଁ, କାଟି ତ କଲେଣି ଖାଲି। ଗଛଟେ ଲଗାଇ ଯତ୍ନ ନେବାକୁ ମନରୁ ଗଲେଣି ଭୁଲି। ନିଜ ଖୁସି ସୁଖ ସୁବିଧା ପାଇଁକି କାଟିବାକୁ ତାଙ୍କୁ ବାଇ। ଗଛ ପରି କିଏ ଉପକାରୀ ବନ୍ଧୁ ଅଛି କହ କିଏ ଆଉ ଭାଇ? ଦିଏ ଫଳ ଫୁଲ, ଦିଏ ଅମ୍ଳଜାନ ପୁଣି ତୋର ବଞ୍ଚିବାରେ। ମିଛ ଦୁନିଆରେ ତାହାରି ପାଇଁ ତ ଢାଳି ଦିଏ ଜଳଧାରା। ଗଛ ନ ରହିଲେ କିଏ ବା ଢାଳିବ, ଜଳିବ ମୂଲକ ତୋର। ମଣିଷ ଭାଇରେ ବିଚାର ବୁଦ୍ଧିରେ ସବୁଠୁ ଉଚ୍ଚରେ ତୁହି। ମୋ କଥାକୁ ତ ମନରେ ହେଜିବୁ, ଭଲ ମନ୍ଦ ବିଚାର ତୁହି। ଭୁଲ ଥିଲେ ଭାଇ କ୍ଷମା କରିଦେବୁ, ଜମା କରିବୁନି ରୋଷ। ଅଧିକା ଅଧିକା ମୁଁ ଲେଖୁ ନାହିଁ କିଛି, ଚିଠିଟିକୁ କଲି ଶେଷ। ମୁଁ ଶ୍ରୀମତୀ ବାସନ ଦାସ।